ଜୁହାର। ଆପଣମାନେ ଦେଖୁଛନ୍, ଇଟା ମୁଇଁ ଗୋଟେ ରାସ୍ତାରେ ଠିଆ ହେଇଛେଁ। ଇ ରାସ୍ତାଟା ହଉଛେ ଆମର୍ ଅନ୍ଧାରୀ ଗାଁରୁ, ଆମର୍ ଯୁଯୁମୁରା ବ୍ଲକର ଅନ୍ଧାରୀ ଗାଁରୁ ସତ୍ୟାନନ୍ଦ ପାଲିକେ ଇ ରାସ୍ତାଟା ଯାଇଛେ, ଯେନ୍ଟାକି 4 କିଲୋମିଟରର ରାସ୍ତା। ଆଉ ଏ ରାସ୍ତା କାମଟା ଏଇଟା ପିଚୁ କାମ ଚାଲିଛେ ଏଇଟା। ଆଉ କାମଟା ତ ବହୁତ ଦିନ ଷ୍ଟାର୍ଟ ହେଲାନ, ଏ 10 ଦିନ ବାକି ହଉଛେ ପିଚୁଟା ଯେନ୍ଟାକି ପଡ଼ିଛେ। ଆଉ ଇ 10 ଦିନ ଭିତରେ ଦେଖୁନ୍, ଇ ପିଚୁର ହାଲତଟା କାଣା ହେଇଛେ। ଏଇଟା ଆପଣମାନେ ଯେନ୍ ଜାଗାରୁ ବି ଛଡ଼ାବେ, ଇ ପିଚୁଟା ଯେନ୍ ଜାଗାରୁ ବି ଛଡ଼ାବେ, ଦେଖୁନ୍ ପୁରା ଇ ପିଚୁ ବେଶୀ ଛଡ଼ାବାର୍ ଲାଗି ମୁଇଁ ନାଇଁ ଚାହେଁ। ଇ ପିଚୁ ଦେଖୁନ୍ କେନ୍ତା ଛାଡ଼ୁଛେ ଇ ପିଚୁ। ଆର୍ ଇ ଜାଗାରେ କାଁ ହେଇଛେ, ଗୋଟେ ଗାଡ଼ିଟେ ଆସିଛେ ଆର୍ ଇନେ ବ୍ରେକ୍ ଦେଇଛେ। ଇ ଯେନ୍ ବ୍ରେକ୍ ଦେଇଛେ, ଇ ବ୍ରେକ୍ରେ ଏଥିକିରି ଛାଡ଼ି ପଡ଼ିଛେ। ଆଉ ଖାଲି ଇ ଜାଗା ବୋଲି ନାଇଁ, ବାଟ ଯାକ ଯେନେ ଛଡ଼ାବେ, ଯେନ୍ ଜାଗାରେ ବି ଛଡ଼ାବେ, ଏଇ ଅଲଗା ଆଡ଼େ ବି ବହୁତ ଜାଗା ହେନ୍ତା ଛଡ଼େଇକିରି ଦେଖିଛନ୍ ଯେ ସବୁଆଡ଼େ ମୁଇଁ ଛଡ଼େଇକିରି ଦେଖାବାର୍ ଲାଗି ଆପଣଙ୍କୁ ନାଇଁ ଚାହେଁବା, ଲେଟକିଛେ ଅଛେ, ସେଟା ପିଚୁଟା ଥାଉ। ଆଉ ଇ କାମଟା ଏତ୍କି ନଦାରତ ହେଇଛେ ଯେ ଆପଣମାନେ ନିଜେ ଦେଖିପାରୁଥିବେ ଆଉ ଅନୁଭବ କରିପାରୁଥିବେ ଯେ 10 ଦିନ ହେଇଛେ ଇ ପିଚୁଟା ପଡ଼ିଛେ ଆରୁ ତାର୍ ପିଚୁ କେନ୍ତା ଛାଡ଼ୁଛେ ଯେ। ତ ଏନ୍ତା ଯଦି କାମ ହେବା, ଇଟା ହଉଛେ ଆମର୍ ଯେନ୍ଟାକି ଇ ରାସ୍ତାଟା ସୋନପୁରକେ ସଂଯୋଗ କରୁଛେ। ଇ ରାସ୍ତା ଆମର୍ ଇନୁ ସତ୍ୟାନନ୍ଦ ପାଲିକେ ଯାଇକିରି ଇଟା ସିଧା ବିୟମପୁର, ସୋନପୁର ଆଡ଼େ ମୁରସୁଣ୍ଡି ଇ ରାସ୍ତାକେ ଆମର୍ ସଂଯୋଗ କରୁଛେ। ଆଉ ଇଟା ଯେନ୍ଟାକି ଆମର୍ ସତ୍ୟାନନ୍ଦ ପାଲି ବାଟୁ ଆସିଲେ ମୁଚିଭାଲ ବାଟୁ ଦେଇକିରି ଆମକୁ ଯୁଯୁମୁରାକେ ଲାଗ୍ବାର୍ ଲାଗି ହେଲେ ବହୁତ ଦୁରିଆ ପଡ଼ୁଥିଲା, ଏକ୍ସଟ୍ରା ଆମକୁ 12-13 କିଲୋମିଟର ପଡ଼ିଯାଉଥିଲା। ତ ଏଇଟା ଗୋଟେ ଆମର୍ ଲାଗି ଭଲ୍ ସୁବିଧା ରାସ୍ତାଟେ ହେବାକେ ଯାଉଛେ, କିନ୍ତୁ କେତେ ଖରାପ କାମ ଏ ଜାଗାରେ ହଉଛେ ଯେ ଆପଣମାନେ ନିଜେ ଦେଖୁନ୍। ଆଗ୍କେ ବି ଆପଣଙ୍କୁ ଦେଖାବି। ଇଟା ହଉଛେ ଆମର୍ ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ଯେନ୍ଟାକି ଆମର୍ ଅନ୍ଧାରୀ ଗାଁର ଗାଁ ମୁଡ଼ୁ ଆମର୍ ସତ୍ୟାନନ୍ଦ ପାଲିକେ ଏଇ ରାସ୍ତାଟା ଯାଉଛେ, 4 କିଲୋମିଟର ରାସ୍ତା। ତ ଏ ରାସ୍ତାଟା ବି ଦେଖୁନ୍ ଯେ ଏଇ ଜାଗାରେ ଆମର୍ ଯେନ୍ଟାକି ଅନ୍ଧାରୀ ଗାଁରେ, ଅନ୍ଧାରୀ ଗାଁ ନାଲନେ ଗୋଟେ ବ୍ରିଜ୍ ବନିଛେ, ଆଉ ତାର୍ ପରେ ବଡ଼ମାଲର ରେଲୱେ ପାଖେ ଗୋଟେ ବ୍ରିଜ୍ ବନୁଛେ ଏଇଟା। ଆଉ କେତେ ଟଙ୍କାର କାମ କାଣା ତ ମୁଇଁ କନଫର୍ମ ନାଇଁ ଜାନି, ସେ ବୋର୍ଡ଼ଟା ଆପଣମାନଙ୍କୁ ଦେଖେଇଦେବି କେତେ ଟଙ୍କାର କାମ, ଆଉ ସେଥିରେ ଠିକାଦାର କିଏ କାଣା ବି ଦେଖିଦେବେ, ସେ ବୋର୍ଡ଼ରେ ଲେଖା ହେଇଛେ ସବୁ। ମୋର ଟିକେ ମନେ ନାଇଁ ପଡ଼ବା, ବୋର୍ଡ଼ଟା ଆପଣମାନଙ୍କୁ ଦେଖେଇଦେବି। ଆଉ ଆପଣମାନେ ନିଜେ ଦେଖୁନ୍ ଯେ ଇ ରାସ୍ତାର ହାଲତଟା କାଣା ହେଇଛେ ଆଉ ଆଗାମୀ ଦିନରେ କାଣା ହେବା ଇ ତାର୍ ହାଲତଟା। ଇଥିର୍ ଏତ୍କି ଦିନ ତକ୍ ଯେନ୍ 10 ଦିନ କେତେ ଦିନ ହେଲାନ ଯେନ୍ ଇ ପିଚୁଟା ପଡ଼ିଛେ, ତାର୍ ପରେ ଏଥିରେ ହେଭି ୱେଟ୍ର ଗାଡ଼ି ନୁହେଁ ଯେ, ଆର୍ ଯଦି ହେଭି ୱେଟ୍ର ଗାଡ଼ି ଯିବା, ଇ ରାସ୍ତାର ହାଲତଟା କାଣା ହେବା? ତ ଇଟା ଇ ଭିଡ଼ିଓକେ ମୁଇଁ ଅନୁରୋଧ କରମି ଯେ ଭିଡ଼ିଓକେ ସେୟାର କରୁନ୍ ଆଉ ପ୍ରଶାସନ ପାଖେ ବି ପହଞ୍ଚୁ। ଆଉ ବିଶେଷ କରି ମୁଇଁ କହେବାର୍ ଲାଗି ଚାହେମି ଯେ ଏ ରାସ୍ତା କାମଟା ଯେତେବେଲେ ହଉଛେ, ଇଥିର୍ ଅଫିସର୍ ମାନେ ଇଥିର୍କେ ଇ ଜାଗାକେ ଆସିକିରି ଉପସ୍ଥିତ ରହୁଛନ୍ କି ତାକର୍ ମନେ ମନେ କେତେ କେତେବେଲେ ପିଚୁଟା ପକେଇ ଦଉଛନ୍ କି କଂକ୍ରିଟ୍ କାମ ଯେନ୍ ଜାଗା ବି ହଉଛେ, ଏମାନେ ଏତେ ନଦାରତ କାମ କେନ୍ତା କରୁଛନ୍ ଆରୁ ଏତ୍କି ସାହସରେ କେନ୍ତା କରିପାରୁଛନ୍ ଏତ୍କି ଘେଟିଆ କାମ ଯେ ମୁଇଁ ବି ଭାବି ନାଇଁ ପାରବାକେ। ତ ଇ ଭିଡ଼ିଓଟା ପ୍ରଶାସନ ପାଖେ ପହଞ୍ଚୁ ଆଉ ସେମାନେ ଆସିକିରି ରାସ୍ତାକେ ଟିକେ ଦେଖୁନ୍ ଆଉ ଇତାର୍ ଠିକ୍ ଭାବରେ ଉପଯୁକ୍ତ କାମଟା ହଉ, ଆଉ ଏତ୍କି ମୁଇଁ ଖାଲି ନିବେଦନ କର୍ମି। ଧନ୍ୟବାଦ। ସବୁ ଉସ୍କି ପଡ଼ବା ଏଇଟା। ଇଆଡ଼କେ ମାର।
ସିଲିକପ୍। ସିଲିକପ୍।